ଇଏ ହେଉଛି ଗୋଲ ବଜାର ମାର୍କେଟ, ଏଇଟା ଏ ଗେଟ୍ ବଜାର ମାର୍କେଟ। ଗେଟ୍ ବଜାର ମାର୍କେଟ ଆମ ଓଡ଼ିଆ ବହୁତ ଅଛନ୍ତି ହେଲା। ଏ ଭାଇ ଓଡ଼ିଆ, ଏ ଭାଇ ଓଡ଼ିଆ। ତମ ଘର କେଉଁଠି? କଳାହାଣ୍ଡି ବା? କେଉଁଠି? ଢେଙ୍କାନାଳ। ଢେଙ୍କାନାଳ। ସବୁ ଆମର ଓଡ଼ିଆ ଭାଇ ଅଛନ୍ତି ଏଠି। ଇଏ ଆମର ଗେଟ୍ ବଜାର। ତ ମାର୍କେଟରୁ ଆସିକି ବର୍ତ୍ତମାନ ଚର୍ବି କିଣିଲୁ। ଚର୍ବି କିଣି ବର୍ତ୍ତମାନ ଟିକେ ଚା ଟିକେ ପିଇଦେବା। ଭାଇଙ୍କ ଚାଟା ବଡ଼ି କଫିଟା ଭଲ ଭଲ ଲାଗେ। ତ କଫି ପିଇକି ତାପରେ ଘରକୁ ପଳେଇବା।
ପିଲା ବୋଧେ ଗାଁକୁ ଯାଇଛି, କାଲି କିଏ ଗୋଟେ କାମ କରୁଛି, ଫେର ଆଇଛି ଦିନ ଡଙ୍ଗୁଛି।
कैसे बनाना उसे देख रहे क्या?
ଗେଟୁ ଯୋଉଟା କାମ କରୁଥିଲା ଚନ୍ଦା ମୁଣ୍ଡିଆଟା ଆଜି ସାନ୍ତାଳଟା।
ଠିକ୍।
ଦେଇଦିଅ, ଠାକୁରଙ୍କୁ ଦେଇଦିଅ। ଦଉଛି ରେ ବାବୁ, ଦଉଛି।
तो बताइए ना क्या चीज़।
ବତା ବତା। ତ ଭାଇଙ୍କ ଚାଟା, କଫିଟା ବଢ଼ିଆ ମସ୍ତ ହେଲା। ଫାଇନାଲରୁ ବର୍ତ୍ତମାନ ମାର୍କେଟରୁ ମୁଁ ପଳେଇ ଆସିଲି। ବର୍ତ୍ତମାନ ବୁଲି ବୁଲିକିରି ଚାରିଆଡ଼େ ବୁଲିଲା ପରେ କୁନି ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦିଅ। ତ ଆଜି ରବିବାର ମାର୍କେଟ, ତ ଆରାମସେ ବର୍ତ୍ତମାନ ବସିବା, ଆରାମସେ ରୋଷେଇ ହେବ, ଆରାମସେ ସବୁ ଜିନିଷ ନେଇ ପଳେଇ ଆସିଲି। ଖାଲି ମୁଁ କ'ଣ ଆଣିଛି ଆପଣ ଦେଖେଇ ପାରିଲିନି କି ସାଙ୍ଗମାନେ ଟିକେ ଧରନ୍ତୁ, ଟିକେ ଖାଲି ଦେଖାନି କ'ଣ ଜିନିଷ ଅଛି। ଯେ ଦଳା ଏଇଟା ଆମର ଆସିଛି ବର୍ତ୍ତମାନ। ଏଇଟା ହେଉଛି ପଣସ, ଆଉ ସେ ଜରିରେ ଆସିଛି ଚର୍ବି ହେଲା। ମୁଁ ଆଣିଛି ଖାସି ମାଂସ ଚର୍ବି, ତା ସହିତ ପଣସ। ବାସ୍, କହିବିନି କ'ଣ ହେବ ସେଇଟା, କୁନି ବନେଇବେ, ଦେଖିବା କେମିତି କ'ଣ ହେଉଛି। ଗୋଟେ ଭଲ ଜିନିଷ ବନେଇ, ଭଲ ଜିନିଷ ଖାଇବା। ସଣ୍ଡେ ମାର୍କେଟ ସବୁବେଳେ ତ ମାଛ ମାଂସ ଖିଆ ହେଉଛି। ତ ଆଜି ହେବ ଆମର କ'ଣ ଚର୍ବି ଦେଇ ପଣସ ତରକାରୀ। ସେଇଟା ଆପଣ ଦେଖନ୍ତୁ ବ୍ଲଗ୍ରେ କେମିତି କ'ଣ ତିଆରି ହେଉଛି, ଖାଇବାଟା କେମିତି ଲାଗୁଛି। ବାସ୍, ବ୍ଲଗ୍ରେ ରୁହନ୍ତୁ ଲାଷ୍ଟ ତକ୍। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ।
ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ କେମିତି ହେଉଛି। ଆପଣ କେଉଁଠି କେଉଁଠି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ ଆପଣ କେଉଁଠି କେଉଁଠି ଦେଖୁଛନ୍ତି। ଏଇଟା କେଉଁଥିରେ ବନାବେ? ଏଇଟା କେଉଁଥିରେ ବନାବେ?
କ୍ଲେରେ।
କ୍ଲେ। ଦେଖନ୍ତୁ କେତେ ସୁନ୍ଦର ବନେଇଛି ଶିଖା ତାର। ଶିଖା ତ ବନେଇନି, ଶିଖା କିଏ ବନେଇଛି? ଶିଖା ମା ନା? ଶିଖା ମମି ନା? ଶିଖା ମମି ବନେଇ ଦେଇଛି, କେତେ ବଢ଼ିଆ ଗଣେଶ ପୂଜା। ये तुम बनाई है? ये तुम बनाई है?
हाँ।
सच में? ये कौन सा भगवान है ये?
गणेश जी।
गणेश जी बना, पर इतना जल्दी बना दिया तुम? पूरा ମିଛ କହୁଛି ହେଲା। ତା ମମି ବନେଇ ଦେଇଛି ହେଲେ ସିଏ ମିଛ କହୁଛି ହେଲା। सच बोलो, कौन बनाया है? मम्मी बना दिया ना? लो, बढ़िया लग रहा है। इसको पूजा करना, ठीक है। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନିଆନି ବ୍ଲଗ୍ସ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆସନ୍ତି, ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ତ ମାର୍କେଟରୁ ଆସିଲି, ଦେଖିଲେ ପଣସ କଠା ଆଉ ଚର୍ବି ନେଇ ଆସିଲି। 100 ଟଙ୍କା ଚର୍ବି ଆଣିଲି, ମାନେ 300 ଗ୍ରାମ ଦେଲା 100 ଟଙ୍କା ଚର୍ବି, ଖାସି ମାଂସ ଚର୍ବି ନେଇକି ଆସିଲି। ମୁଁ କହିଲି ଚାଲ ଆଜି ଚର୍ବି ମାଂସ ପଣସ କଠା ଟିକେ ହଉ। ମୋ ସାଙ୍ଗ ଆଣିଥିଲେ ଖାଇବା, ବହୁତ ଟେଷ୍ଟ ଲାଗିଥିଲା। ତାକୁ ପଚାରିଥିଲି ରେସିପି କେଉଁ ଭଳିଆ। ମୁଁ କହିଲି ଚାଲ ଏଥର ଘରେ ଆଜି ବନେଇବା ସଣ୍ଡେ ଦିନ। ତ କୁନି ତ ବନଉଛନ୍ତି, ବର୍ତ୍ତମାନ ଯିବା, ଆରମ୍ଭ କରିଦିନି ଖାଇବା ରୋଷେଇବାସ। ବର୍ତ୍ତମାନ ଯିବା, ଦେଖିବା କ'ଣ କେମିତି ବନଉଛନ୍ତି। ଆଉ ବାସ୍ ବ୍ଲଗ୍କୁ ରୁହନ୍ତୁ। ଯଦି ବ୍ଲଗ୍ଟା ଭଲ ଲାଗେ ଭାଇ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ। ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା। ତ ବ୍ଲଗ୍କୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ରୋଷେଇ କେଉଁ ଟାଇପ୍ର ହେଉଛି ଆଉ ରେସିପିଟା ପୁରା ଦେଖିବା ଆପଣଙ୍କୁ ଭଲ ମଜାରେ। ଆଉ ତ ଖାଇବା ଟେଷ୍ଟ ଜଣାଇବେ ଆପଣଙ୍କୁ କେଉଁ ଭଳିଆ ହେଉଛି ପଣସ କଠା, ମାନେ ଖାସି ମାଂସ ଚର୍ବି ଦେଇ ପଣସ କଠା ତରକାରୀ। ତ ଆସୁ ଆସୁ ବସୁ ବସୁ କୁନି ତାଙ୍କ ରୋଷେଇ ଆରମ୍ଭ କରିଦେଲେଣି। ଦେଖିବା କ'ଣ କ'ଣ ହେଉଛି ବର୍ତ୍ତମାନ। କୁନି, ତ ଏତେ ଜିନିଷ ରେଡ଼ି କଲେଣି, କ'ଣ କେମିତି କରିବେ କୁନି ଟିକେ?
ଏ ପଣସ ଦେହରେ
ମାନେ ପଣସ କ'ଣ ସେ କ'ଣ କରୁଛ ବା?
ସିଝେଇଛି।
ହଁ।
ସିଝେଇଛି ବା ଟିକେ।
ହଁ, ପଣସକୁ ଟିକେ ସିଝେଇ ଦେଇଛ ହେଲା, ଲୁଣ ଦେଇକି ସିଝେଇ ଦେଇଛ?
ହଁ।
ତ ଆମର ପଣସକୁ ଲୁଣ ଦେଇକି ଟିକେ ସିଝେଇ ଦେଲେ, ସିଝେଇ ଦେଲା ପରେ କ'ଣ ପକେଇବ?
ଅଦା ରସୁଣ ଛେଚା।
ଛେଚା ଟିକେ। ପଣସ ସିଝା ହେଇଗଲା, ଅଦା ରସୁଣ ଛେଚା ପକା ହେଇଗଲା। ଏପଟେ ଆଳୁ କଟା ହେଇଛି, ଏପଟେ ଆମର ଜିରା ବଟା, ଅଦା ରସୁଣ ବଟା, ଲଙ୍କା ବଟା ଇଏ ଥୁଆ ହେଇଛି। ସେପଟେ ଆମର ଥୁଆ ହେଇଛି ପିଆଜ କଟା ହେଇଛି ସବୁ।
ପିଆଜ କଟା ହେଇକି।
ତ ବର୍ତ୍ତମାନ ଏଥିରେ ବର୍ତ୍ତମାନ ପିଆଜ ପଡ଼ିବ। ଏ ପଡ଼ିଲା ପିଆଜ।
ଟିକେ ଜିରା ବଟା।
ଜିରା ଟିକେ ପଡ଼ିବ, ଜିରା ଟିକେ ପକେଇଦେଲ ଏଥିରେ?
ହୁଁ, ପକେଇ।
ଇଏ ହେଉଛି
ଧଣିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଇଏ ହେଉଛି ଆମର ହଳଦୀ ଗୁଣ୍ଡ ଟିକେ। ଏଇଟା ଅଳ୍ପ ଅଳ୍ପ ପକାଉଛ ନା? କାହିଁକି ଆଉ ଥରେ ମସଲା ପକେଇବ ନା ଟିକେ?
ମସଲାରେ ପଡ଼ିବ।
ହଁ। ତ ଦେଖିବା ଆଜି ହେବ ଚର୍ବିରେ ତିଆରି ହେବା ପଣସ ତରକାରୀ। ଇଏ କ'ଣ ପଡ଼ିଲା? ଲୁଣ ଟିକେ ନା କ'ଣ?
ଲୁଣ, ହାଲକା ଲୁଣ ପକେଇଛି ନା।
ପକେଇକି ଆକୁ
ଗୋଳେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବି ଆଉ।
ଟିକେ ତେଲ, ସୋରିଷ ତେଲ ଟିକେ ପଡ଼ିବ।
ହୁଁ, ଟିକେ ସୋରିଷ ତେଲ।
କିଛି ତ ମୁଁ ବି ଜାଣିଛି କ'ଣ କ'ଣ ପଡ଼େ ହେଲା। ମୁଁ କହିଲି ଆପଣ କୁନି କହୁଛନ୍ତି ହେଲେ ମୁଁ ବି ଜାଣି ସବୁ କିଛି ହେଲା। ସୋରିଷ ତେଲ ଟିକେ ପଡ଼ିବ ହେଲା ସେଥିରେ। ବାସ୍, ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରିକି ଆମେ ରଖିଦେବା, ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ରଖିଲା ପରେ ଏପଟେ ଆମର ମସଲା ସବୁ ରେଡ଼ି ହେଇଗଲାଣି, ସବୁ ରୋଷେଇ ହେବ। ଆଳୁ ଭାଜିବ ନା ତାପରେ ନା?
ହଁ, ତାପରେ ଆଳୁ ଭାଜିବି।
ବଢ଼ିଆ ଲାଗେ ନା?
ହୁଁ, ଆମେ ତ କେବେ ଖାଇ
କେବେ ଖାଇନୁ ଆମେ। ମୁଁ ଗୋଟେ ସାଙ୍ଗ ଘରେ ଖାଇଥିଲି, ସେଇଟା ଦେଖିକି ଆସିଥିଲି, ପଚାରିକି ଆସିଥିଲି। ମୁଁ କହିଲି କୋଉ ଭଳିଆ ରେସିପି କରୁଛ? ମୁଁ କହିଲି ଚାଲ ଏଇଟା ଘରେ ଟ୍ରାଏ କରିବା। କୌଣସି ଜିନିଷ ଆସିଲେ ନୂଆ ଜିନିଷ ଖାଇବା ଭଲ ଲାଗେ। ତ ଆପଣ ଦେଖନ୍ତୁ ଟେଷ୍ଟଟା, ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ, ଯେଉଁଟା ଆକ୍ଚୁଆଲି ଟେଷ୍ଟଟା ଜଣେଇବି ଆପଣଙ୍କୁ, ବଢ଼ିଆ ଲାଗିବ।
ଇଏ ଆମର ଆସିଛି ଚର୍ବି, ଯେଉଁଟା ମୁଁ ଆଣିଛି 100 ଟଙ୍କା ଚର୍ବି ଆଣିଛି, ଖାସି ମାଂସ ଚର୍ବି ଯେଉଁଟା। ଇଏ ହେଲା ଆମର ଚର୍ବି। ଆଉ ଧୋଇକି ବର୍ତ୍ତମାନ ଫଟା ଫଟାକୁ କ'ଣ କରିବି, ମାନେ ଏଥିରେ ପତଳା ଚର୍ବି ଅଛି, ହାର୍ଡ଼ ଚର୍ବି ଅଛି ହେଲା। ତ ହାର୍ଡ଼ ଚର୍ବିକୁ ବର୍ତ୍ତମାନ ଛୋଟ ଛୋଟ କରି କାଟିଦେବା। ଏତେ ବଡ଼ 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 କରିଦେବୁ ପୁଣି। ସଫା କରୁ। कितना 10 का है ना ये? अच्छा, पड़े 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 पैसा दे देना फिर। ले लीजिए।
चेंज नहीं है
ना।
एक तो लिया।
आप भी खा रहे हैं? हाँ, एक तो मैं नहीं खाएगा। ନିଅ କୁନି, ଭଲ ଖାଇବାକୁ ବନେଇବାର ଥିଲେ ଯଦି ଘୁଷ ଦେବ ତାହେଲେ ଭଲ ଖାଇବା ବନେଇବେ ହେଲା। ଦେଇଦେବ ବର୍ତ୍ତମାନ ଘୁଷ ଦେଇଦେବ ଖାଇବା ପାଇଁ।
ହଁ ନମସ୍କାର।
ଖାଇ ନିଅ। ଦେଖନି ଭଲ ହେଉଛି।
ଭଲ ଲାଗେ ବୋଲେ।
ଗୋଟେ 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 ବାଇଟ୍ ଦିଅ ଦେଖିଆ, ଗୋଟେ ଗୋଟେ ବାଇଟ୍ ଦିଅ। ବଢ଼ିଆ ହେଉଛି। ଅଳେଇଚ, ଡାଲଚିନି ଆଉ ଆମର 2ଟା ଲବଙ୍ଗ ପଡ଼ିଛି, ତାକୁ ପକାଇଦେବା। ଟିକେ ତେଜପତ୍ର ହେଲା ପରେ ପଡ଼ିବ ପିଆଜ।
ପିଆଜ।
ପିଆଜ ବ୍ରାଉନ୍ ହେଲା, ବ୍ରାଉନ୍ ହେଇଗଲା ପୁରା ବ୍ରାଉନ୍ ହେଲା, ପଡ଼ିବ ଆମର ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ତାପରେ ହେଉଛି ଲଙ୍କା ବଟା ଆଉ ଟମାଟର ନା ସାଙ୍ଗ କରିଛୁ ନା, ତ ପାଣି ଦେଉନ ଟିକେ, ପାଣି ବାସ୍। ଆଉ ଟିକେ ହେଇଗଲା।
ଲୁଣ ପକେଇବା।
ଲୁଣ ଟିକେ ପକାଇଦେବା, କାହିଁକି ଲୁଣ ସହିତ ସେଥିରେ ଟିକେ ପଡ଼ିଛି, ତ ସେ ହିସାବରେ ପକାଇବେ। ହଳଦୀ ଟିକେ ପକାଇଦେବା। ତ ଲୁଣ ଦେଲେ ସେଥିରେ ଆମେ ପକାଇଛୁ, ଏଥିରେ ବି ମସଲା ଟିକେ ପକାଇବା। ଆସିକି ମସଲା ହେଲା ପରେ ଚର୍ବି। ଭଲ ଚର୍ବି ଗୁଡ଼ା କ'ଣ ପଡ଼ିବନି?
ପଣସ।
ହଁ।
ପଣସ ଗୋଳା ହେଇକିରି ପଣସ।
ପଣସ ପଡ଼ିବ ନା। 5 ମିନିଟ୍ ଟିକେ କଷି ହେଇଗଲାଣି। 5 ମିନିଟ୍ କଷିଗଲା ପରେ ଆମେ ବର୍ତ୍ତମାନ ଆକୁ କାଢ଼ିକିରି ଆମର ମ୍ୟାରିନେଟ୍ କରାଯାଇଥିଲା ତାକୁ ବର୍ତ୍ତମାନ ପଣସ ଆଗରେ ପକାଇଦେବା। କାଢ଼ିଦେବା ମସଲା ଗୁଡ଼ା। ବର୍ତ୍ତମାନ ଇଏ ଅଧଘଣ୍ଟା କଷା ହେବ ନା?
ହୁଁ।
ହଁ, ବର୍ତ୍ତମାନ ଆମର କେତେ 10 ମିନିଟ୍ 15 ମିନିଟ୍ ହେଇଗଲାଣି ନା?
ହଁ।
15 ହେଇଗଲାଣି, ବର୍ତ୍ତମାନ କଷା ହେଇଛି। ଏବେ ପୁଣି କ'ଣ କହିବ?
ଆଳୁ ପକେଇବା।
ଆଳୁ, କାହିଁକି ଆମର କଷି ପଣସ ତ ଜଲ୍ଦି ସିଝିଯିବ ଏଇଟା, ତ ଟିକେ ଆଳୁ ପକାଇଦେବା ବର୍ତ୍ତମାନ। ଆଳୁ ବି ସିଝିଯିବ, ପଣସ ବି ସିଝିଯିବ। ତ ପକାଇଦେବା ଆଳୁ। ଧରିକି କରୁନ, କପଡ଼ା ଧରୁନ, ଇଏ ହେଇଯିବ, ପଡ଼ିଯିବ। ବେଶୀ ହେଇଗଲା ନା?
ହୁଁ, ହଁ, ବେଶୀ ହେଇଗଲା ବା।
ହେଲା, ବାସ୍ ବାସ୍, ଟେଷ୍ଟ କରିବା ଗୋଟେ, ବାସ୍ ସେତିକି। ବର୍ତ୍ତମାନ ପାଣି, ଆମର ପାଣି ଦେଇଦେବ ନା ଏବେ?
ହୁଁ।
ତ ପାଣି ଦିଆଯିବ ବର୍ତ୍ତମାନ। ଗରମ ପାଣି।
ହୁଁ।
ଇଏ କାଶ୍ମୀର ଲଙ୍କା କ'ଣ ପକେଇଲେନି?
ହୁଁ।
ପକେଇ ଦେଇଛ। ବର୍ତ୍ତମାନ ଦିଆଯିବ ପାଣି। ବର୍ତ୍ତମାନ ଯଦି କଲର୍ କରିବାର ଥିବ ଆପଣ କାଶ୍ମୀର ଲଙ୍କା ଯେତେ ପକେଇ ପାରିବେ, ଆମର ଏତେ କଲର୍ ନାହିଁ, ହାଲକା ପକା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଣି ଦିଆହେଇଗଲା। ବର୍ତ୍ତମାନ ଗୋଟେ କଷା ହେଇଯିବ, ଆମର ରେଡ଼ି ହେଇଯିବ ତରକାରୀ ନା? ହଁ।
ଫୁଟିବ ନା କଷା ଫେରେ କଣ?
ଫୁଟିବ। ହଁ।
ହଁ, ପାଣି ଟିକେ ଫୁଟିବ।
ତରକାରୀ କମ୍ପ୍ଲିଟ୍। ଦେଖନ୍ତୁ, ବାহ, ସେଣ୍ଟ ଭାଇ ଭୟଙ୍କର ଆସୁଛି। ହେଇଗଲା ନା ଭାଇ? ଆରମ୍ଭ କରିଥିଲି ଭାତ, ସାଲାଡ଼, ପାମ୍ପଡ଼। ବାহ।
ଚର୍ବି ମତେ ଲାଗୁଛି ବେଶୀ ଆମକୁ ଆଣିବୁ ନା, ଚର୍ବି କମ୍ ହେଇଗଲା ନା? ଚର୍ବି ନା, ଚର୍ବି ବେଶୀ ହେଇଗଲା, ବଢ଼ିଆ ହେଇଗଲାଣି ସବୁ। ସଣ୍ଡେ ସ୍ପେଶାଲ, ସଣ୍ଡେ ସ୍ପେଶାଲ ଚର୍ବି। ଭାତରେ ଝୋଳ ଗୋଳ ନ କଲେ ଖାଲି ହେବ କଣ? କଣ ଟିକେ ଝୋଳ ଦେଲ କରିବନି। ଇଏ କ'ଣ ମାନେ କଫି ଯେଉଁ ପଡ଼ିଛି, ତା ଯେଉଁ ଟେଷ୍ଟଟା। ଭାଇ, ଗୋଟେ ଭୁଲ ହେଇଗଲା। କ'ଣ ସେ ଭୁଲଟା ହେଉଛି, ବର୍ତ୍ତମାନ ଯାଉଛନ୍ତି ବର୍ତ୍ତନ ସଫା କରିବା ପାଇଁ। କିଛି ମାନେ ମାଇକ୍ଟା ଲଗେଇଥିଲି, ହେଲେ ମାଇକ୍ଟା ଗୋଟେ ଜାଗାରେ ଥୁଆ ହେଇଛି, ମୋର କହି ଚାଲିଛି। ତେଣୁକରି ମୁଁ ଏଟାକୁ ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ଖାଇବାକୁ ଦେଖିଲି, ଭିଡ଼ିଓ ଟିକେ ମିସ୍ ମ୍ୟାଚ୍ ହେଉଥିବ, ତ ତେଣୁକରି ସରି, ଗୋଟେ ଭୁଲ ହେଇଯାଇଛି। ତ ଖାଇବା ତ ହେଇଗଲା, ମସ୍ତ ହେଲା, ଆଉ କିଛି କହିବିନି। ତ ସେମାନେ ସବୁ ବର୍ତ୍ତମାନ ବାସନ ଧୁଆ ଆରମ୍ଭ କରିଦେଲେ। ତ ଚାଲନ୍ତୁ, ଏଇ ଥିଲା ଛୋଟ ଛୋଟ ବ୍ଲଗ୍ଟେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ଆଉ ଭାଇ, ଯେଉଁ ଟିକିଏ ଖାଇବା ଟାଇମ୍ରେ ମିଷ୍ଟେକ୍ ହେଲା, ତେଣୁକରି ସରି, ଦିଲସେ ସରି ମାଗୁଛି। ହେଇଯାଏ, କେବେ କେବେ ଭୁଲ ହେଇଯାଏ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ।
ବାଏ।